ସେ ଭଲ ପାଇବାର ଚିତ୍ର ଏବେ ଦେଖିବାକୁ ମିଳୁଛି। ନବୀନ ପଟ୍ଟନାୟକ ଆସି ଏୟାରପୋର୍ଟରେ ପହଞ୍ଚୁଛନ୍ତି ଏବଂ ତାଙ୍କ ପ୍ରଶଂସକ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ଏବଂ ଇଏ ଚିତ୍ର ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର। ନବୀନ ନିବାସରୁ ବାହାରିଥିଲେ ନବୀନ ପଟ୍ଟନାୟକ, ଏବେ ଆସି ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚୁଛନ୍ତି। ମୁମ୍ବାଇ ଯିବେ ଏବଂ ଚିକିତ୍ସିତ ହେବା ପାଇଁ। ଖୁବ୍ ଶୀଘ୍ର ସେ ସୁସ୍ଥ ହୋଇ ତାଙ୍କ ପାଖକୁ ଫେରନ୍ତୁ, ଇଏ ସମସ୍ତେ ଚାହୁଁଛନ୍ତି। ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ସେ ଭଲ ହୋଇଯାଆନ୍ତୁ ଖୁବ୍ ଶୀଘ୍ର। ଏବଂ ସାଧାରଣ ଚିକିତ୍ସିତ ହେବା ପାଇଁ ସାଧାରଣ ଭାବେ ଯେଭଳି ସ୍ୱାଭାବିକ ଭାବେ ଦେହ ଖରାପ ରୁହେ ସେଭଳି ଭାବେ ଇଏ କୌଣସି ଗୋଟେ ଗୁରୁତର କଥା ନୁହେଁ। ସାଧାରଣ ଭାବେ ସେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି, ତ ତେଣୁକରି ସେ ଖୁବ୍ ଶୀଘ୍ର ଭଲ ହେଇ ତାଙ୍କ ପାଖକୁ ଫେରନ୍ତୁ, ଏକଥା ସମସ୍ତେ ଚାହୁଁଛନ୍ତି। ଏବଂ ସମସ୍ତେ ଆଜି କେବଳ ଦଳର ଲୋକ ଇଏମାନେ ନୁହନ୍ତି, କେବଳ ବିଜୁ ଜନତା ଦଳର ନେତାମାନେ ନୁହନ୍ତି, ସମସ୍ତେ ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ଶୁଭେଚ୍ଛୁ ପ୍ରଶଂସକ, ଇଏ ସାଧାରଣ ମହିଳାମାନେ ସମସ୍ତେ ଆଜି ଆସିଛନ୍ତି, ସେଇ ଆରୋଗ୍ୟ କାମନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି, ପ୍ରାର୍ଥନା ମଧ୍ୟ କରୁଛନ୍ତି। ଏବଂ ଇଏ ଏୟାରପୋର୍ଟର ଚିତ୍ର ଆପଣ ଦେଖିପାରୁଛନ୍ତି, ଏୟାରପୋର୍ଟ ଛକର ଚିତ୍ର ଯେଉଁଠି ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ଏବଂ ମୁମ୍ବାଇ ଯିବେ ଚିକିତ୍ସିତ ହେବା ପାଇଁ। ଗୋଟେ ବଡ଼ କଥା ହେଉଛି, ନବୀନ ନିବାସରୁ ଯେତେବେଳେ ବାହାରୁଥିଲେ ସେତେବେଳେ ମହିଳାମାନେ ମଧ୍ୟ ସେଠି ପ୍ରାର୍ଥନା ତାଙ୍କ ପାଇଁ କରିଛନ୍ତି, ଦୀପ ଜାଳିଛନ୍ତି ଏବଂ ସମସ୍ତେ ସେଠି ଅପେକ୍ଷା କରିଥିଲେ ତାଙ୍କୁ ଦେଖା କରିବା ପାଇଁ। ତ ଇଏ ଚିତ୍ର ହିଁ ବୟାନ କରୁଛି 24 ବର୍ଷର ଶାସନ ଭିତରେ ଲୋକମାନେ ତାଙ୍କୁ କେତେ ଭଲ ପାଉଥିଲେ, କେତେ ଭଲ ପାଉଛନ୍ତି ଏବଂ ସମସ୍ତଙ୍କର ହୃଦୟରେ ସେ ଏବେ ବି ସବୁବେଳେ ପାଇଁ ରହିଛନ୍ତି। ତେଣୁକରି ସେ ଭଲ ହୋଇ ଫେରନ୍ତୁ ଏବଂ ତାଙ୍କ ସେବା ପୁଣି ଥରେ ସେ କରନ୍ତୁ, ଏକଥା ସମସ୍ତେ ଚାହୁଁଛନ୍ତି। ଏବଂ ବଡ଼ କଥା ହେଉଛି ତାଙ୍କର ସୁସ୍ଥତା ମଧ୍ୟ ସମସ୍ତେ କାମନା କରୁଛନ୍ତି, ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ନବୀନ ପଟ୍ଟନାୟକ ସୁସ୍ଥ ହୋଇ ପୁଣି ଥରେ ଫେରନ୍ତୁ। କେବଳ ବିଜୁ ଜନତା ଦଳର ନେତା ନୁହେଁ, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି। ବିଜୁ ଜନତା ଦଳର ନେତାମାନେ ଏୟାରପୋର୍ଟରେ ବହୁ ପୂର୍ବରୁ ପହଞ୍ଚି ଅପେକ୍ଷା କରିଥିଲେ। ନବୀନ ନିବାସରେ ମଧ୍ୟ ମହିଳାମାନେ ଥିଲେ। ଛକ ଛକରେ ଲୋକମାନଙ୍କର ଭିଡ଼ ଦେଖିବାକୁ ମିଳୁଥିଲା। ଯେଉଁମାନେ ତାଙ୍କୁ ଭଲ ପାଆନ୍ତି, ପ୍ରଶଂସକମାନେ, ସ୍ଥାନୀୟ ଲୋକେ ସମସ୍ତେ ଯେଉଁମାନେ ଖବର ପାଇଛନ୍ତି କି ଆଜି ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ଯିବେ ବମ୍ବେ, ସେଇଥିପାଇଁ ସେମାନେ ଆସିଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଇଏ ଚିତ୍ର ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର ଆପଣ ଦେଖିପାରୁଛନ୍ତି, କୋଭଳି ଭିଡ଼ ଲାଗିଛି ତାଙ୍କ ପ୍ରିୟ ନେତାଙ୍କ ପାଇଁ। ତ ଇଏ ଚିତ୍ର ହିଁ ବୟାନ କରୁଛି ପ୍ରକୃତରେ ଶାସନ କ୍ଷମତାରେ ଯେତେବେଳେ ବିଜେଡି ରହିଥିଲା, ଯେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରହିଥିଲେ, ସେ ଲୋକଙ୍କ ପାଇଁ କିଭଳି କାମ କରୁଥିଲେ, କିଭଳି ଲୋକଙ୍କର ପ୍ରିୟ ଭାଜନ ହୋଇଥିଲେ, କିଭଳି ଲୋକଙ୍କର ସେବା ସେ କରିଥିଲେ, ଇଏ ତାର ପ୍ରତିଫଳନ। କାହିଁକିନା ଯେଉଁଭଳି ଭାବେ ଲୋକଙ୍କର ଭଲ ପାଇବା ତାଙ୍କ ପ୍ରତି ରହିଛି, ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଆସିଛନ୍ତି ତାଙ୍କୁ ଦେଖା କରିବା ପାଇଁ, ସ୍ୱତଃପ୍ରବୃତ୍ତ ମାନେ ଲୋକ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସେ ଭଲ ହୋଇଯାଆନ୍ତୁ, ସୁସ୍ଥ ହୋଇଯାଆନ୍ତୁ, ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରନ୍ତୁ, ଇଏ କଥା ସମସ୍ତେ ଚାହୁଁଛନ୍ତି। ସେଇଥିପାଇଁ ସମସ୍ତେ ଆଜି ଆସିଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ଏକଜୁଟ ହୋଇଛନ୍ତି। ଏହି ଚିତ୍ର ହିଁ ବୟାନ କରୁଛି ନବୀନଙ୍କ ପ୍ରତି ଲୋକଙ୍କର ଭଲ ପାଇବା। ଏବଂ ନବୀନ ପଟ୍ଟନାୟକଙ୍କୁ ଆଜି ଯେତେବେଳେ ସମସ୍ତେ ଦେଖା କରୁଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି, ଇଏ ହିଁ କହୁଛି କି 24 ବର୍ଷ ଭିତରେ କିଭଳି ଭାବେ ଓଡ଼ିଶାବାସୀଙ୍କର ସେବା କରିଥିଲେ ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ସବୁବେଳେ ପାଇଁ ଲୋକଙ୍କ ସହିତ ଥିଲା ଏବଂ ନବୀନ ପଟ୍ଟନାୟକ ସବୁବେଳେ ଚାହାନ୍ତି କି ଓଡ଼ିଶାବାସୀ ଭଲରେ ରୁହନ୍ତୁ। 4.5 କୋଟି ଓଡ଼ିଆ ତାଙ୍କ ପରିବାର ବୋଲି ସେ ସବୁବେଳେ ମାନୁଥିଲେ, ଏବେ ବି ମାନୁଛନ୍ତି। ତେଣୁକରି ପୁଣି ଥରେ ସେ ସୁସ୍ଥ ହୋଇ ସେଇ 4.5 କୋଟି ଓଡ଼ିଆଙ୍କର ସେବା କରନ୍ତୁ, ଏ କଥା ସମସ୍ତେ ଚାହୁଁଛନ୍ତି। ଏବଂ ଯେତେବେଳେ ଚିକିତ୍ସା ପାଇଁ ସେ ମୁମ୍ବାଇ ଯାଉଛନ୍ତି, ସମସ୍ତେ ସେଥିପାଇଁ ପ୍ରାର୍ଥନା କରୁଛନ୍ତି, ସୁସ୍ଥତା କାମନା କରୁଛନ୍ତି, ଖୁବ୍ ଶୀଘ୍ର ସେ ଭଲ ହୋଇଯାଆନ୍ତୁ, ଆରୋଗ୍ୟ ଲାଭ କରନ୍ତୁ ଏବଂ ତାଙ୍କ ପାଖକୁ ଆଉ ଥରେ ଆସନ୍ତୁ, ଓଡ଼ିଶା ଫେରନ୍ତୁ। ମୁମ୍ବାଇ ଯାଉଛନ୍ତି ଚିକିତ୍ସା ପାଇଁ ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବଂ ନବୀନ ନିବାସରେ ମଧ୍ୟ ମହିଳାମାନେ ଥିଲେ। ରାସ୍ତାର ଦୁଇ ପାର୍ଶ୍ୱରେ ସମସ୍ତେ ଆଜି ଅପେକ୍ଷା କରିଥିଲେ। ମହିଳାମାନେ, ସାଧାରଣ ଲୋକମାନେ, ଯୁବବର୍ଗ, ନିଜ ଦଳର ନେତା ସମସ୍ତେ ଆଜି ପହଞ୍ଚିଛନ୍ତି। ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ମୁମ୍ବାଇ ସ୍ଥିତ କୋକିଲାବେନ୍ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ତାଙ୍କର ଚିକିତ୍ସା କରାଯିବ ଏବଂ ସର୍ଭିକାଲ ଆର୍ଥ୍ରାଇଟିସ୍ର ଚିକିତ୍ସା ହେବ। 22 ତାରିଖରେ ତାଙ୍କର ଚିକିତ୍ସା ଆରମ୍ଭ ହେବ ଏବଂ ତାଙ୍କର ବ୍ୟକ୍ତିଗତ ଚିକିତ୍ସକ ଯିଏ ରହିଛନ୍ତି ଡକ୍ଟର ରମାକାନ୍ତ ପଣ୍ଡା, ତାଙ୍କ ତତ୍ତ୍ୱାବଧାନରେ ତାଙ୍କର ଚିକିତ୍ସା କରାଯିବ। ତେବେ ନବୀନ ପଟ୍ଟନାୟକ ଖୁବ୍ ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି 4.5 କୋଟି ଓଡ଼ିଆ କାମନା କରୁଛନ୍ତି। ସତ୍ୟଜିତ ଲଗାତାର ଆମ ସହିତ ଯୋଡ଼ି ହୋଇଛନ୍ତି, ଆମକୁ ତାଜା ଚିତ୍ର ଏବଂ ତାଜା ସୂଚନା ମଧ୍ୟ ଦେଉଛନ୍ତି। ସତ୍ୟଜିତ, ସମସ୍ତେ ଚାହାନ୍ତି କି ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକ ସୁସ୍ଥ ହୁଅନ୍ତୁ, ତାଙ୍କ ପାଖକୁ ଫେରନ୍ତୁ ଏବଂ ପୁଣି ଥରେ ତାଙ୍କର ସେବା କରନ୍ତୁ। ଇଏ ଭଲ ପାଇବା, ସ୍ୱତଃପ୍ରବୃତ୍ତ ଭଲ ପାଇବା ସବୁବେଳେ ଦେଖିବାକୁ ମିଳେ କି ଲୋକେ ଆପେ ଆପେ ଆସି ପହଞ୍ଚି ଯାଆନ୍ତି ନବୀନ ପଟ୍ଟନାୟକ ଯେଉଁଠି ଥାଆନ୍ତୁ ନା କାହିଁକି, ସେ ଭିଡ଼ ଦେଖିବାକୁ ମିଳେ ଏବଂ ଆଜି ମଧ୍ୟ ଏୟାରପୋର୍ଟରେ ସେ ଦୃଶ୍ୟ।
ସତ୍ୟଜିତ, ଆପଣ ଶୁଣିପାରୁଛନ୍ତି? ନିହାତି ଏୟାରପୋର୍ଟ ଛକରେ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି କି ନବୀନ ପଟ୍ଟନାୟକ ମୁମ୍ବାଇ ଅଭିମୁଖେ ବାହାରୁଛନ୍ତି ଚିକିତ୍ସା ପାଇଁ ଏବଂ ପ୍ରଶଂସକଙ୍କ ସୁଅ ଆଶୁ ଆରୋଗ୍ୟ କାମନା କରୁଛନ୍ତି, ସମସ୍ତେ ତାଙ୍କର ସୁସ୍ଥତା କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରନ୍ତୁ, ସୁସ୍ଥ ହୁଅନ୍ତୁ ଏବଂ ପୁଣି ଥରେ ଓଡ଼ିଶା ଫେରି ଲୋକଙ୍କର ସେବା କରନ୍ତୁ। 4.5 କୋଟି ଓଡ଼ିଆଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକ ଏବଂ ସେ ମଧ୍ୟ ପୁରା ଓଡ଼ିଶାବାସୀଙ୍କୁ ନିଜ ପରିବାର ବୋଲି ଭାବୁଥିଲେ। ତାଙ୍କର ସେବା ମଧ୍ୟ ସେ କରିଛନ୍ତି। 24 ବର୍ଷ ଧରି ଯେତେବେଳେ ଶାସନରେ ଥିଲେ, ସେତେବେଳେ ସେ ଓଡ଼ିଶାର କୋଣ ଅନୁକୋଣର ଲୋକଙ୍କୁ ଭେଟିଛନ୍ତି, ଲୋକଙ୍କ ପାଖକୁ ଯାଇଛନ୍ତି, ତାଙ୍କ ସୁଖ ଦୁଃଖରେ ସେ ସାଥୀ ହୋଇଛନ୍ତି ଏବଂ ଯାହାର ପ୍ରତିଫଳନ ଭଲ ପାଇବା ସ୍ୱରୂପ ଏ ଲୋକଙ୍କର ଭିଡ଼ ଆଜି ଏୟାରପୋର୍ଟରେ ଦେଖିବାକୁ ମିଳୁଛି ନିଜ ପ୍ରିୟ ନେତାଙ୍କ ପାଇଁ। ତାଙ୍କର ସୁସ୍ଥତା ସେ କାମନା କରୁଛନ୍ତି, ଆଶୁ ଆରୋଗ୍ୟ କାମନା କରୁଛନ୍ତି ଏବଂ ଇଏ ଭଲ ପାଇବା ନବୀନ ପଟ୍ଟନାୟକଙ୍କ ପ୍ରତି ରହିଛି ଏବଂ ଆଗକୁ ମଧ୍ୟ ରହିଥିବ। ସବୁବେଳ ପାଇଁ ସେ ଓଡ଼ିଶାର ପ୍ରିୟ ନେତା ହେଇ ହିଁ ରହିବେ, ଓଡ଼ିଶାବାସୀଙ୍କ ହୃଦୟରେ ସେ ରହିବେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧା ଚିତ୍ର, ତାଜା ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦର ଚିତ୍ର, ଯେଉଁଠି ଆସି ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ, ବିରୋଧୀ ଦଳ ନେତା, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚିକିତ୍ସା ପାଇଁ ମୁମ୍ବାଇ ଯାଉଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ ସମସ୍ତେ କାମନା କରୁଛନ୍ତି, ସୁସ୍ଥତା ପାଇଁ ପ୍ରାର୍ଥନା କରୁଛନ୍ତି, ଦୀପ ଜାଳୁଛନ୍ତି, ପୂଜା ଅର୍ଚ୍ଚନା ମଧ୍ୟ କରାଯାଉଛି। ସେ ଭଲ ହେଇଯାଆନ୍ତୁ ଏବଂ ଖୁବ୍ ଶୀଘ୍ର ଓଡ଼ିଶା ଫେରନ୍ତୁ, ଓଡ଼ିଶାବାସୀଙ୍କର ସେବା ଆଉ ଥରେ କରନ୍ତୁ। 24 ବର୍ଷର ଶାସନ, 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଲୋକଙ୍କୁ ସେ ଯେଉଁଭଳି ନିଜର ବୋଲି ଭାବୁଥିଲେ, ଲୋକେ ମଧ୍ୟ ତାଙ୍କୁ ନିଜର ବୋଲି ଭାବୁଛନ୍ତି। ତ ସେଇଥିପାଇଁ ଇଏ ଭିଡ଼ ଦେଖିବାକୁ ମିଳୁଛି, ସେଇଥିପାଇଁ ଲୋକଙ୍କ ଭିତରେ ସେ ଭଲ ପାଇବା, ଲୋକଙ୍କ ହୃଦୟରେ ସେ ସବୁବେଳେ ରହିଛନ୍ତି। ଯେତେବେଳେ ତାଙ୍କର ଦେହ ଖରାପର କଥା ଆସିଲା, ଯେତେବେଳେ କୌଣସି ନା କୌଣସି ସୂତ୍ରରୁ ଲୋକେ ଖବର ପାଇଥିଲେ କି ଆଜି ହିଁ ସେ ଚିକିତ୍ସା ପାଇଁ ମୁମ୍ବାଇ ଯିବେ, ତ ସେଥିପାଇଁ ସମସ୍ତେ ଆଜି ପହଞ୍ଚି ଯାଇଥିଲେ ନବୀନ ନିବାସ ପାଖରେ, ଏୟାରପୋର୍ଟ ପାଖରେ। ଇଏ ଭିଡ଼ ଲୋକଙ୍କ ଭଲ ପାଇବାର ଭିଡ଼ ଦେଖିବାକୁ ମିଳୁଛି। ମଳୟରଞ୍ଜନ ଆମ ସହିତ ଲଗାତାର ମଧ୍ୟ ଯୋଡ଼ି ହୋଇଛନ୍ତି, ସେ ମଧ୍ୟ ଆଲୋଚନା କରୁଛନ୍ତି। ମଳୟ, ନିଶ୍ଚିତ ରୂପେ ଲୋକଙ୍କ ଭିତରେ ଯେଉଁ ଭଲ ପାଇବା ଥିଲା ଆଜି ତାହା ଦେଖିବାକୁ ମିଳୁଛି। ସମସ୍ତେ ପ୍ରାର୍ଥନା କରୁଛନ୍ତି ତାଙ୍କ ପ୍ରିୟ ନେତା ଖୁବ୍ ଶୀଘ୍ର ସୁସ୍ଥ ହୋଇ ଓଡ଼ିଶା ଫେରନ୍ତୁ। କ'ଣ ସୂଚନା ବର୍ତ୍ତମାନ ମଳୟରଞ୍ଜନ ଆପଣଙ୍କ ପାଖରେ?
ଦେଖନ୍ତୁ, ଚିତ୍ର ଯଦି ଦେଖିବେ ଆପଣ ନବୀନ ନିବାସ ଟୁ ଏୟାରପୋର୍ଟ, ଏ ପୁରା ଚିତ୍ରଟା ମାନେ ଆପଣ ଆମେ ଦେଖାଉଛେ, ଯାହା ଲୋକ ଦେଖିବେ ତାର ସେଠୁ ସ୍ପଷ୍ଟ ହେଇଯିବ ପ୍ରକୃତରେ ଲୋକପ୍ରିୟତା କେତେ, ନବୀନ ବାବୁ ପ୍ରତି ଭଲ ପାଇବା କେତେ, ଭଲ ପାଇବାଟା କେମିତିଆ। ତ ଏଇଟା ଆଜିର କଥା ନୁହେଁ, ଏଇଟା ଦୀର୍ଘ ବର୍ଷର କଥା। ଯେବେଠୁ ନବୀନ ବାବୁ ଓଡ଼ିଶାବାସୀଙ୍କ ସହିତ ଯୋଡ଼ି ହେଇଛନ୍ତି, 4.5 କୋଟି ଓଡ଼ିଆଙ୍କର ନେତୃତ୍ୱ ନେଇଛନ୍ତି, ଆଜି ପର୍ଯ୍ୟନ୍ତ ସେ ଭଲ ପାଇବାଟା କଣ୍ଟିନ୍ୟୁ କରୁଛି। ଏବଂ ଯେତେବେଳେ ଲୋକ ଶୁଣିଲେ ଯେ କେଉଁଠି ନା କେଉଁଠି ଛୋଟିଆ ଟ୍ରିଟମେଣ୍ଟଟିଏ ହଉ, ତାଙ୍କ ପ୍ରିୟ ନେତା, ପ୍ରିୟ ମୁରବୀଙ୍କର ଟ୍ରିଟମେଣ୍ଟଟି ହେବ, ସେ ବାହାରକୁ ଯାଉଛନ୍ତି, ମୁମ୍ବାଇ ଯାଉଛନ୍ତି, ସେବେଠୁ ସେମାନେ ପ୍ରାର୍ଥନା କରୁଛନ୍ତି ଯେ କେଉଁଠି କେଉଁଠି ସେ ଜଲ୍ଦି ଆରୋଗ୍ୟ ହେଇଯାଆନ୍ତୁ, ଯାହା ବି ଯେଉଁ ଛୋଟ ମୋଟ ସମସ୍ୟା ଅଛି ତାହା ଜଲ୍ଦି ସମାଧାନ ହେଇଯିବ, ଭଗବାନ ତାଙ୍କୁ ସୁସ୍ଥ କରିଦିଅନ୍ତୁ। କାରଣ ଲୋକ ଚାହୁଁଛନ୍ତି ସେ ତାଙ୍କର ନେତୃତ୍ୱଟା ସବୁବେଳେ ତାଙ୍କ ପାଖରେ ଥାଉ। ଲୋକଙ୍କର ମୁରବୀ ହିସାବରେ ସେ ଥିଲେ ଲୋକଙ୍କର ଯେଉଁ ଟାଣପଣଟା ବା ଷ୍ଟ୍ରେଙ୍ଗଥଟା ବହୁତ ବଢ଼ିଯାଏ। ତେଣୁ ସେଇ ଆଧାରରେ ଆପଣ ଦେଖିବେ ନବୀନ ବାବୁ ଯେଉଁ ବାଟ ଦେଇ ଆସୁଛନ୍ତି ତାଙ୍କୁ ଶୁଭେଚ୍ଛା ସମସ୍ତେ ଜଣାଉଛନ୍ତି, ସମସ୍ତେ ତାଙ୍କର ଶୁଭକାମନା କରୁଛନ୍ତି। ଆପଣ ଦେଖିଲେ ନବୀନ ନିବାସ ଭିତରେ କେମିତି ଶଙ୍ଖ ହୁଳୁହୁଳି ଶବ୍ଦ ପଡ଼ୁଥିଲା ଆଉ ସେଠି ସେମାନେ ଆରୋଗ୍ୟ କାମନା କରୁଥିଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲେ। ତ ସେଇ କଥା ବି ଆପଣ ରାସ୍ତା ସାରା ରିଫ୍ଲେକ୍ଟ ହେଲା। ବର୍ତ୍ତମାନ ଆପଣ ଯଦି ଏୟାରପୋର୍ଟର କଥା ଦେଖିବେ, ଏୟାରପୋର୍ଟରେ ବିଜୁ ଜନତା ଦଳର ଯେଉଁମାନେ ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ନେତା ଅଛନ୍ତି, ସେମାନେ ଭିଡ଼ ଜମାଇଛନ୍ତି। ସାଧାରଣ ଯାତ୍ରୀ ଯେଉଁମାନେ ଯାଉଛନ୍ତି ସେମାନେ ଟିକେ ଅଟକି ଯାଉଛନ୍ତି। ତା ସହିତ ଆପଣ ଦେଖିବେ ବହୁତ ଲୋକ ଆସି ଭିଡ଼ ଜମାଇଛନ୍ତି। ନବୀନ ବାବୁ ଆସିଲେ ତାଙ୍କୁ କୋଉଠି ନା କୋଉଠି ଶୁଭ ମନାସିକି ତାକୁ ବିଦାୟ ଜଣାଇବେ ଏବଂ ସୁସ୍ଥ ହୋଇ କେମିତି ଫେରିବେ ସେ ପାଇଁ ମଧ୍ୟ କାମନା କରିବେ। ପୁରା ଲଗାତାର ସମସ୍ତେ ଅପେକ୍ଷା କରି ରହିଛନ୍ତି ନବୀନ ବାବୁ କେତେବେଳେ ଏୟାରପୋର୍ଟରେ ପହଞ୍ଚିବେ। ସେ ସମୟ ଆଖର ଅର୍ ସେ ଯେଉଁ ଯିବେ ତା ପାଇଁ ମଧ୍ୟ ପ୍ରସ୍ତୁତି ହେଇଛି। ଏଠି ସମସ୍ତ ଦଳୀୟ ନେତାମାନେ ଅଛନ୍ତି। ବର୍ତ୍ତମାନ ଯଦି ଦେଖିବେ ସମସ୍ତେ ଅପେକ୍ଷା କରି ରହିଛନ୍ତି ତାଙ୍କର ପ୍ରିୟ ନେତାଙ୍କୁ ଯେ ତାଙ୍କର କେମିତି ସୁସ୍ଥ ହେଇ ଜଲ୍ଦି ଫେରିବେ ସେ ନେଇ କାମନା କରିବେ ଆର୍ ତାଙ୍କୁ ବିଦାୟ ଦେବେ, ମୁମ୍ବାଇ ଅଭିମୁଖେ ଯାତ୍ରା କରିବେ। ସେ ଶୁଭ ମନାସି ତାଙ୍କୁ ଛାଡ଼ିବେ ଆର୍ କେମିତି ଜଲ୍ଦି ଫେରନ୍ତୁ ସେ ନେଇ ଶୁଭ ମନାସିବେ। ଆପଣ ଦେଖିବେ ବର୍ତ୍ତମାନ ପାଖ ହେଇଗଲେଣି। ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ, ଲଙ୍ଗ ଲିଭ୍, ଏ ସ୍ୱର ଆପଣ ଶୁଣିପାରୁଥିବେ। ସେ ସ୍ୱର ଏଠି ଗୁଞ୍ଜରିତ ହେଉଛି। ସେ ସ୍ୱର ସମସ୍ତେ ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ, ଲଙ୍ଗ ଲିଭ୍ ସ୍ୱର, ସବୁ ନେତାମାନେ ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ, ଲଙ୍ଗ ଲିଭ୍ କହୁଛନ୍ତି। ସମସ୍ତେ ଧାଡ଼ି କରି ଛିଡ଼ା ହେଇଛନ୍ତି ଏବଂ ନବୀନ ବାବୁ ପହଞ୍ଚିବେ। ଯଦି ଦେଖିବା ପ୍ରୋଟୋକଲ ଭ୍ୟାନ୍ ଆସିଗଲାଣି ଏବଂ ତାପରେ ପରେ ଜଷ୍ଟ ସେ ପହଞ୍ଚିବେ। ପୁରା ଆଖର ହେଇଗଲାଣି, ପୁରା ପାଖ ହେଇଗଲାଣି। ତେଣୁ ଆପଣ ଯଦି ଦେଖିବେ ସେ ପହଞ୍ଚୁଛନ୍ତି।
ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ, ଲଙ୍ଗ ଲିଭ୍, ଏ ଧ୍ୱନି ବର୍ତ୍ତମାନ, କାହିଁକିନା ସମସ୍ତେ ତାଙ୍କୁ ଭଲ ପାଆନ୍ତି। ଭଲ ପାଇବାର ପ୍ରତିଫଳନଟା ବିଭିନ୍ନ ବାଟରେ ରିଫ୍ଲେକ୍ଟ ହେଉଛି। ଆଉ ଏଇଟା ଆପଣ ଦେଖିବେ ଏୟାରପୋର୍ଟର ଦୃଶ୍ୟ। ଏୟାରପୋର୍ଟରୁ ତାଙ୍କୁ ବିଦାୟ ଜଣାଇବେ, ସେଥିପାଇଁ ସମସ୍ତେ ଏଠି ଏକାଠି ହେଇଛନ୍ତି। ସମସ୍ତେ ଆମେ ଦେଖ, ନବୀନ ବାବୁ ପହଞ୍ଚିଲେ ବର୍ତ୍ତମାନ। ଦେଖିବେ, ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚିଛନ୍ତି। ଦେଖନ୍ତୁ ସିଧା ଚିତ୍ର, ପୁରା ବିରାଟ ପଟୁଆରରେ ସମସ୍ତେ ଆସୁଛନ୍ତି। ସମସ୍ତେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଲଙ୍ଗ ଲିଭ୍। ଆପଣ ଦେଖିବେ ପୁରା ଯୁବ, ଛାତ୍ର, ମହିଳା ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି। ଦେଖିବେ, କୌଣସି ଗୋଟିଏ ବର୍ଗ ନୁହଁ, ସବୁ ବର୍ଗର ଲୋକମାନେ ଏକାଠି ହେଇଛନ୍ତି। ସମସ୍ତେ ତାଙ୍କୁ ତାଙ୍କର ସେ ଯେଉଁ ଟ୍ରିଟମେଣ୍ଟ ହେବାର ସମୟ, ଟ୍ରିଟମେଣ୍ଟ ହେବାକୁ ଯାଉଛନ୍ତି, ସମସ୍ତେ ତାଙ୍କୁ କେମିତି ଠିକଠାକ ସବୁ ଟ୍ରିଟମେଣ୍ଟ ହେବ, ଯାହା ବି ରୁଟିନ୍ ପ୍ରାକ୍ଟିସ୍ ଅଛି ତାହା କେମିତି ସଠିକ୍ ଭାବରେ ହେବ, ସେ ଫେରିବେ, ସେଥିପାଇଁ ସମସ୍ତେ ବର୍ତ୍ତମାନ ଶୁଭ ମନାସିକି ତାଙ୍କ ସାଙ୍ଗରେ ଆସିଛନ୍ତି। ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ ଲୋକମାନେ ଅଛନ୍ତି, ସାଙ୍ଗରେ ଲୋକମାନେ ଆସୁଛନ୍ତି। ସାଧାରଣ ଯାତ୍ରୀମାନେ ମଧ୍ୟ ତାଙ୍କୁ ଦେଖୁଛନ୍ତି। ଆପଣ ଦେଖିବେ ପୁରା ଚିତ୍ର, ବହୁତ ଗହଳି ଅଛି। ଏଠି ମଧ୍ୟ ଯେଉଁ ନେତାମାନେ ଅଛନ୍ତି, ସେମାନେ ତାଙ୍କୁ ଅପେକ୍ଷା କରି ରହିଥିଲେ, ଫୁଲ ଧରି, ଫୁଲ ତୋଡ଼ା ଧରି ଅପେକ୍ଷା କରିଛନ୍ତି, ସ୍ୱାଗତ କରିବା ଅପେକ୍ଷା କରିଛନ୍ତି। ଆପଣ ଦେଖନ୍ତୁ ଚିତ୍ର, ଦେଖ ଯୁବ, ଛାତ୍ର, ମହିଳା ସମସ୍ତେ। ଆପଣ ଯଦି ଦେଖିବେ ଚିତ୍ର, ବହୁତ ଗହଳି, ପୁରା ପଟୁଆର ଲମ୍ବିଛି। ତାଙ୍କ ସାଙ୍ଗରେ ଯୁବ, ଛାତ୍ର, ମହିଳା ସମସ୍ତେ ଅଛନ୍ତି। ଏଠି ସିନିୟର ଲିଡର ମାନେ ପାଖାପାଖି ଘଣ୍ଟେ ଧରି ଅପେକ୍ଷା କରିଛନ୍ତି ଏବଂ ତାଙ୍କ ସାଙ୍ଗରେ ବହୁତ ବିଭିନ୍ନ ବର୍ଗର ଲୋକମାନେ ଆସୁଛନ୍ତି। ରାସ୍ତା କଡ଼ରେ ମଧ୍ୟ ଯେଉଁମାନେ ଦେଖୁଛନ୍ତି, ତାଙ୍କୁ ହାତ ହଲେଇ କେମିତି ସୁସ୍ଥ ହେବେ ସେ ନେଇ କାମନା କରୁଛନ୍ତି। ଏବଂ ନବୀନ ପଟ୍ଟନାୟକଙ୍କ ଗାଡ଼ି ବର୍ତ୍ତମାନ ଏୟାରପୋର୍ଟ ଯେଉଁଠି ସେ ପ୍ରବେଶ କରିବେ, ଯେଉଁଠି ଏଣ୍ଟ୍ରି କରିବେ ଏୟାରପୋର୍ଟ ଭିତରକୁ, ସେ ପାଖକୁ ଆସୁଛି। ସବୁ ନେତାମାନେ ଚାହିଁ ରହିଛନ୍ତି ତାଙ୍କୁ, କାହିଁକିନା ସାରା ଓଡ଼ିଶା ସବୁ ଦଳ ମତ ନିର୍ବିଶେଷରେ ସମସ୍ତଙ୍କର କୋଉଠି ନା କୋଉଠି ତାଙ୍କ ନେତୃତ୍ୱକୁ ସମସ୍ତେ ପସନ୍ଦ କରନ୍ତି, ଯାହାକି ଆଜି ରିଫ୍ଲେକ୍ଟ ହେଉଛି। ଆପଣ ଦେଖିବେ ସିଧାସଳଖ ଚିତ୍ର, ସବୁ ନେତାମାନେ ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ଫୁଲ ତୋଡ଼ା ଦେଉଛନ୍ତି। ଏ ପୁରା ଚିତ୍ର ଅଛି, କିଭଳି ସେ ଠିକ୍ ହେଇ ଫେରିବେ। ସବୁ ନେତା ଉପସ୍ଥିତ ଅଛନ୍ତି, ବିଜେଡ଼ିର ସାଧାରଣ ଲୋକ ଅଛନ୍ତି, ମହିଳା ଅଛନ୍ତି, ଯୁବକ ଅଛନ୍ତି, ଛାତ୍ର ଅଛନ୍ତି, ସମସ୍ତେ ଅଛନ୍ତି।
ସମସ୍ତେ ଆଜି ଉପସ୍ଥିତ ଅଛନ୍ତି, ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି ଭଗବାନଙ୍କ ପାଖରେ ସେ ସୁସ୍ଥ ହୋଇ ଫେରନ୍ତୁ।
ପୁରା ଚିତ୍ର
ବିରୋଧୀ ଦଳ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁମ୍ବାଇ ଅଭିମୁଖେ ଚିକିତ୍ସିତ ହେବା ପାଇଁ ଯାଉଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ ସେ ପହଞ୍ଚି ସାରିଛନ୍ତି। କେବଳ ଦଳର ନେତା ନୁହନ୍ତି, ସମସ୍ତେ ଆଜି ଏକଜୁଟ ହୋଇଛନ୍ତି ତାଙ୍କର ଆଶୁ ଆରୋଗ୍ୟ କାମନା କରିବା ପାଇଁ। ତାଙ୍କୁ ପ୍ରାର୍ଥନା କରୁଛନ୍ତି କି ସେ ସୁସ୍ଥ ହୁଅନ୍ତୁ, ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରନ୍ତୁ। ସମସ୍ତଙ୍କର ପ୍ରିୟ ନେତା, ଓଡ଼ିଶାବାସୀଙ୍କର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ପାଇଁ ଆଜି ଏକଜୁଟ ହୋଇଛନ୍ତି ସମସ୍ତେ। ନବୀନ ନିବାସରୁ ଏୟାରପୋର୍ଟ ପର୍ଯ୍ୟନ୍ତ ଏ ଭିଡ଼ ଦେଖିବାକୁ ମିଳୁଛି। ପ୍ରଶଂସକଙ୍କର ସୁଅ, ଶୁଭେଚ୍ଛୁଙ୍କର ସୁଅ, ସମସ୍ତେ ଆଜି ଏଇଠି ଅପେକ୍ଷା କରିଛନ୍ତି। ଏବଂ ବଡ଼ କଥା ହେଉଛି, ଯେତେବେଳେ ସୁସ୍ଥତା ପାଇଁ କାମନା କରୁଛନ୍ତି ସମସ୍ତେ, ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି କି ନବୀନ ପଟ୍ଟନାୟକ ପୁଣି ଥରେ ତାଙ୍କ ପାଖକୁ ସୁସ୍ଥ ହୋଇ ଫେରନ୍ତୁ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ତାଜା ଚିତ୍ର, ଭୁବନେଶ୍ୱର ବିମାନ ବନ୍ଦରର ଚିତ୍ର, ଯେଉଁଠି ଆସି ପହଞ୍ଚି ସାରିଛନ୍ତି ନବୀନ ପଟ୍ଟନାୟକ। ମୁମ୍ବାଇ ଅଭିମୁଖେ ବାହାରୁଛନ୍ତି ଏବଂ ଚିକିତ୍ସିତ ହେବା ପାଇଁ ସେ ଯାଉଛନ୍ତି। 22 ତାରିଖରେ ତାଙ୍କର ଚିକିତ୍ସା ହେବ ଏବଂ ସମସ୍ତେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି ତାଙ୍କ ପ୍ରିୟ ନେତା ଖୁବ୍ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଭଲ ହୋଇଯାଆନ୍ତୁ ଏବଂ ଆଉ ଥରେ ସେ ପୁଣି ଥରେ ଫେରନ୍ତୁ। ପ୍ରତ୍ୟେକଟି ସ୍ଥାନରେ ତାଙ୍କ ପାଇଁ ପୂଜା ଅର୍ଚ୍ଚନା ଚାଲିଛି, କିଏ ଦୀପ ଜାଳୁଛି, କିଏ ତାଙ୍କର ଶୁଭ ମନାସୁଛି ଏବଂ ସମସ୍ତେ ଆଜି ପହଞ୍ଚିଛନ୍ତି ସେଠି ଭୁବନେଶ୍ୱର ବିମାନ ବନ୍ଦରରେ। ଏ ଚିତ୍ର ଆପଣ ଦେଖିପାରୁଛନ୍ତି, ଶୁଭେଚ୍ଛୁ ଏବଂ ପ୍ରଶଂସକଙ୍କର ସୁଅ ଦେଖିବାକୁ ମିଳୁଛି। ନବୀନ ନିବାସରୁ ବାହାରିଥିଲେ ନବୀନ ପଟ୍ଟନାୟକ କିଛି ସମୟ ପୂର୍ବରୁ, ଏବେ ପହଞ୍ଚିଛନ୍ତି ଭୁବନେଶ୍ୱର ଏୟାରପୋର୍ଟରେ। ମୁମ୍ବାଇ ଅଭିମୁଖେ ସେ ଯାଉଛନ୍ତି। ପ୍ରାର୍ଥନା ସମସ୍ତେ କରୁଛନ୍ତି ସେ ଖୁବ୍ ଶୀଘ୍ର ଭଲ ହୋଇଯାଆନ୍ତୁ, ସୁସ୍ଥ ହୋଇଯାଆନ୍ତୁ ଏବଂ ସେଇ କ୍ରେଜ୍ ଲୋକଙ୍କ ଭିତରେ ରହିଛି ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ।
ସେଠି ଥିଲା ବୋଧେ। ହଁ, ନିଆହେଇଛି ସେଠି, ନିଆହେଇଛି ଭିତରେ ଭିଜୁଆଲ। ହଁ, ସେଠି ନିଆହେଇଛି ବାଇକଟା, ଏଠି ଭିତରକୁ ଗଲେ ଭିଜୁଆଲ।
ମଳୟରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି, ଆଲୋଚନା କରୁଛନ୍ତି। ମଳୟ, ସେଇ କ୍ରେଜ୍ ଦେଖିବାକୁ ମିଳୁଛି ଏୟାରପୋର୍ଟରେ, ସବୁବେଳେ ତାଙ୍କ ପ୍ରିୟ ନେତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ରହିଥାଏ ଏବଂ ଆଜି ମଧ୍ୟ ଭୁବନେଶ୍ୱର ଏୟାରପୋର୍ଟରେ ସେଇ ସ୍ଥିତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଭିଡ଼ ଯଦି ଦେଖିବ ଯିଏ, ଗୋଟେ କଥା ହେଉଛି, ଆପଣ ଯଦି ଦେଖିବେ ଗୋଟେ ପ୍ରକାରର ବିଭିନ୍ନ ସମୟରେ ପଲିଟିକାଲ ଲୋକ ଗଲେ ଆରେଞ୍ଜ ଭିଡ଼ ହୁଏ। ଏ ଭିଡ଼ ଦେଖିବେ, ଏଇଟା କୋଉଠି ନା କୋଉଠି ସ୍ୱତଃସ୍ଫୂର୍ତ୍ତ ଭାବରେ ଲୋକଙ୍କର ଗୋଟେ ଭିଡ଼। ଏବଂ ଆଉ ଗୋଟେ କଥା ହେଉଛି, ଯେତେବେଳେ ନିଜର ଲୋକଙ୍କର ଦେହ ଖରାପର କଥା, ନର୍ମାଲ ଦେହ ଖରାପର କଥା ହୁଏ, ସେତେବେଳେ ଲୋକମାନଙ୍କର ମନଟା ଦୁଃଖ ହୁଏ, କାହିଁକିନା ତାଙ୍କର ପ୍ରିୟ ନେତା, ଏତେ ପ୍ରିୟ ନେତା, ଯେହେତୁ ତାଙ୍କର ରୁଟିନ୍ ସିଷ୍ଟମରେ ଯାହା ବି ହଉ ସେ ଯାଉଛନ୍ତି, ସମସ୍ତେ ଆସି ଭିଡ଼ ଜମେଇଛନ୍ତି। ମୁଁ ଯେମିତି କହିଲି, ରାସ୍ତା କଡ଼ ସବୁଆଡ଼େ ଲୋକାରଣ୍ୟ, ଏ ଜାଗା ମଧ୍ୟ ଲୋକାରଣ୍ୟ। ଆପଣ ଦେଖନ୍ତୁ, ଗୋଟେ ପ୍ରତିଯୋଗିତା ଚାଲିଛି ନବୀନ ବାବୁଙ୍କୁ ଦେଖିବା ପାଇଁ, ଭେଟିବା ପାଇଁ, ତାଙ୍କୁ କୋଉଠି ନା କୋଉଠି ତାଙ୍କର ଶୁଭ ମନାସିବା ପାଇଁ।